ଆମେ କଥା ହେବା ଆମ ସହିତ ଯିଏ ଅଛନ୍ତି, ଯେଉଁମାନେ କି ଛାତ୍ର ସଂଗଠନର ଯିଏ ମୁଖିଆମାନେ ଅଛନ୍ତି, କିଏ ରାଜ୍ୟ ସଭାପତି ଅଛନ୍ତି, କିଏ ସଭାପତି ଅଛନ୍ତି, ଅନେକ କିଛି କଥାକୁ ନେଇ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆମେ କଥା ହେବା ଯିଏ ଅଛନ୍ତି ଆମ ସହିତ ଇପସିତା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ବିସିଜେଡିର ୱିଙ୍ଗକୁ ନେଇକରି ଗୋଟେ କର୍ମୀ ବା କର୍ମକର୍ତ୍ତାଙ୍କୁ ନେଇକି ସାଙ୍ଗଠନିକ ସମ୍ମିଳନୀ ହେଉଛି, କେମିତି ରୋଡ ମ୍ୟାପ୍ ପ୍ରସ୍ତୁତ ହେବ, କ'ଣ ସବୁ କାର୍ଯ୍ୟପନ୍ଥା ଆଗକୁ ଯିବ?
ଦେଖନ୍ତୁ, ଆଜି ନିର୍ବାଚନ ପରେ ପ୍ରଥମ ଥର ପାଇଁ ବିଜୁ ଛାତ୍ର ଜନତା ଦଳର ଗୋଟେ କର୍ମୀ ସମ୍ମିଳନୀ ହେଉଛି। ଓଡ଼ିଶା ସାରା ସବୁ ଜିଲ୍ଲାରୁ ଯେଉଁ ଛାତ୍ର ନେତାମାନେ ଅଛନ୍ତି, ଯେଉଁମାନେ ନିର୍ବାଚନରେ ଆଗରେ ଭୂମିକା ଗ୍ରହଣ କରିଥିଲେ, ଯେଉଁମାନେ ସବୁବେଳେ ନବୀନ ବାବୁଙ୍କର ଯୋଜନା, ବିଜୁ ଜନତା ଦଳ ସରକାର ଯୋଜନାକୁ ଗ୍ରାଉଣ୍ଡରେ ପହଞ୍ଚାଇଛନ୍ତି, ସମସ୍ତଙ୍କର ଆଜି ଗୋଟେ କର୍ମୀ ସମ୍ମିଳନୀ ହେଉଛି। ନିହାତି ଭାବରେ ଆଜି ବରିଷ୍ଠ ନେତୃବୃନ୍ଦମାନେ ଏଠିରେ ଯୋଗ ଦେବେ। ତା ସହିତ ଆଜି ଆକ୍ଚୁଆଲି ମେନ୍ ଜିନିଷ ହେଉଛି ନିର୍ବାଚନ ପରେ ପିଲାଙ୍କର ଭାବ ଆଦାନ ପ୍ରଦାନ, କ'ଣ ଛାତ୍ର ନେତାମାନେ କହୁଛନ୍ତି, ତାଙ୍କର କ'ଣ ସଜେସନ୍ ରହିବ ଆଗାମୀ ସମୟରେ ସଂଗଠନକୁ ବଢ଼ାଇବା ପାଇଁ। ଆଉ ସବୁଠୁ ବଡ଼ କଥା, ବର୍ତ୍ତମାନ ରାଜ୍ୟରେ ଥିବା ସରକାର ନୂଆ ଓ ସ୍କଲରସିପ୍ ହେଉ କି ନୂଆ ଓ ପ୍ରୋଗ୍ରାମ ହେଉ କି ମୋ କଲେଜ ଅଭିଯାନ ଭଳି ଅଭିଯାନ ହେଉ, ଯେଉଁଗୁଡ଼ାକ ଧୀରେ ଧୀରେ ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି ଏବଂ ଯେଉଁ ଯୋଜନା ଗୁଡ଼ାକ ନାଁ ପରିବର୍ତ୍ତନ କରି ନିଜ ନାଁରେ କରିବେ ବୋଲି ଡିଣ୍ଡିମ ପିଟୁଛନ୍ତି, ନବୀନ ବାବୁଙ୍କ ସରକାର ଯୋଜନା ଏବଂ ମୋହନ ମାଝୀଙ୍କ ସରକାର ଯୋଜନା ଭିତରେ ଯେଉଁ ତଫାତ ଅନ୍ତର ରହିଛି, ଯେଉଁ ବିଫଳତା ରହିଛି ରାଜ୍ୟ ସରକାରଙ୍କ, ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଆହ୍ୱାନ ରହିବ। ଏବଂ ନିହାତି ଭାବରେ ଛାତ୍ର ନେତାମାନେ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆଜି ଦଳର ସଭାପତି ମଧ୍ୟ ଏଥିରେ ଯୋଗ ଦେବେ। ନିହାତି ଭାବରେ ପିଲାଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି।